ତାପରେ ବାଦାମ ଭଜା ହବ ନା?
ଅଛି ମାନେ ଏଇନା ହେଇଯିବ।
ବରା 30 ଟଙ୍କା ଦିନ।
4000 ହେଲେ ତମର 2100 2200 ଲେଖା ବିଡ଼ା ତମର ପଳେଇଯିବ।
ଦେ ରେ ବରା।
ମୁଁ ସେଇ କଥା। ହଁ, ତମେ।
ଇଏ ଆମର ହେଲା ଆମର ଏଇ ଗାଁ ଦୋକାନରୁ ବର୍ତ୍ତମାନ ନେଇକି ଆସିଲି ଗରମ ଗରମ ବରା। ତ ଇଏ ହେଲା ଆମର ପିଆଜ। ତ ଚାଲନ୍ତୁ ଏବେ ଖାଇବା।
ନମସ୍କାର ମୋର ବଡ଼ ଭାଇମାନେ। ତ ଆମର ଛୋଟ ଛୋଟ ଯେଉଁ ମୋ ଠାରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆଜିର ମୋର ଭିଡ଼ିଓଟି ହେଉଛି, ଆପଣ ଜାଣିଥିବେ ବର୍ତ୍ତମାନ ଆଜି ପୁରା କଡ଼କ ଥଣ୍ଡା ପଡ଼ୁଛି, ବହୁତ ପ୍ରବଳ ଶୀତ ବି ହେଉଛି, ପଦାକୁ ବାହାରି ହେଉନି ବିନା ଜ୍ୟାକେଟରେ। ତ ସେଥିପାଇଁ ତ ଇଚ୍ଛା କଲେ ଚାଲନ୍ତୁ ଆଜି ଗରମ ଗରମ ବରା ଆମ ଗାଁ ଦୋକାନରୁ ନେଇକି ଆସିବା, ତ ଖାଇବା। ତ ସେଥିପାଇଁ ମୁଁ ଅଲରେଡ଼ି ଆପଣ ଦେଖୁଛନ୍ତି ମୁଁ ବରା ନେଇ ଆସିଛି ଆମରି ଗାଁ ଦୋକାନରୁ, ପୁରା ଗରମ ଗରମ। ତ ଚାଲନ୍ତୁ ତ ଏବେ ଖାଇବା ଆରମ୍ଭ କରିବା। ତ ଆପଣ ମୋର ଛୋଟବେଳେ ମନେ ଅଛି, ଯେତେବେଳେ ଆମେ ଛୋଟ ହୋଇଥିଲୁ ତ ସେତେବେଳେ ଏତେ ସବୁ ସୁବିଧା ନଥିଲା। ତ ମୋର ମନେ ଅଛି ଯେତେବେଳେ ଅଧିକା ଥଣ୍ଡା ହେଉଥାଏ ତ ପ୍ରାୟତଃ ଆମେ ସମସ୍ତେ ସେ ସମୟରେ, ମୋର ଏବେ ବି ମନେ ଅଛି, ଆମର ହେଁସ ଘୋଡ଼େଇ ହେଇକି ଶୋଉଥିଲୁ, ଯେଉଁଟାକି କହୁଥିଲେ ଆପଣ ଆମର କ'ଣ କହୁଥିଲେ ସେଇଟାକୁ ବିଲି କମଳ। ମଜା କଥା ହେଉଛି, କାରଣ ଆଗରୁ ପୂର୍ବକୁ ଫେରିଗଲେ ତ ଏବେ ତ ଅଳ୍ପ ବହୁତ କି ପ୍ରାୟତଃ ଲୋକମାନଙ୍କର ଇନକମ୍ ଅଛି। ତ ସେତେବେଳେ ସମୟରେ ଏତେ ସୁବିଧା ବି ନଥାଏ, କମଳଟେ କିଣିବା ବି ମଧ୍ୟ କଷ୍ଟ। ତ ସେଥିପାଇଁ ଆମେ ସେତେବେଳେ ସମୟରେ ହେଁସ ସବୁ ଘୋଡ଼େଇକି ଶୋଉଥିଲୁ। ଏକା ଜାଗାରେ ତିନି ଚାରି ଜଣ ସବୁ ଲାଇନ୍ ହେଇ ଶୋଇଥିବେ। ତ ଆମର ଯେଉଁ ହେଁସ, ଯେଉଁ ଧାନ ଶୁଖାଶୁଖି ପାଇଁ ଯେଉଁ ହେଁସ ଥାଏ, ତ ସେଇଆକୁ ହିଁ ଘୋଡ଼େଇକି ଶୁଅନ୍ତି। ମୋର ଏବେ ବି ମଧ୍ୟ ମନେ ଅଛି। ତ ଯାହା ହଉ, ସମୟ ଅନୁସାରେ ସବୁକିଛି ତ ପରିବର୍ତ୍ତନ ଘଟୁଛି। ତ ସମୟ ଅନୁସାରେ ଆମକୁ ବି ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ, ନଚେତ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଯାହା ବି ହଉ, ଚାଲନ୍ତୁ ଆପଣଙ୍କ ବେଶୀ ସମୟ ନ ନେଇ ମୋର ଏଇ ଛୋଟ ଭିଡ଼ିଓଟି ଆରମ୍ଭ କରିବା। ତ ମୁଁ ଗରମ ଗରମ ବରା ନେଇ ଆସିଥିଲି, ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଏ ହେଉଛି ଆମର ପିଆଜ। ଆମର ଗରମ ଗରମ ଚା। ଆଉ କିଛି ଦିନ ପରେ ଆମ ଓଳାଶୁଣୀ ଗୁମ୍ଫା ଆପଣଙ୍କୁ ଦେଖିବାକୁ ମିଳିବ। ଆମ ଘର ପାଖରୁ ଦୂରତା ମାତ୍ର 1-1.5 କିଲୋମିଟର ଦୂରତା। ତ ଆମେ ତ ପ୍ରାୟତଃ ସେମିତି ସବୁବେଳେ ଯେତେବେଳେ ମନେ ହୁଏ ବୁଲିବା ପାଇଁ ଯାଉ, କିନ୍ତୁ କରୋନା କାରଣରୁ ପ୍ରାୟତଃ ଆର ବର୍ଷ ବି ମଧ୍ୟ ମେଳାଟି ହୋଇପାରିନଥିଲା। ତ ଖାଲି ଯାହା ଆମର ପୂଜା, ପୋଡ଼ପିଠା, ପ୍ରସାଦ ଭୋଗ ଲାଗିଥିଲା। ଏ ବର୍ଷ ମୁଁ ଶୁଣିବାକୁ ପାଇଛି କି ଗୁମ୍ଫା ମେଳା ହେବ। କ'ଣ ହେଉଛି ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କିଛି କହିହେବନି। ଆମ ଗାଁ ପାଖାପାଖି ଦୁଇଟା ପର୍ବପର୍ବାଣୀ ହେଉଛି ଫେମସ୍। ଗୋଟେ ହେଉଛି ଆମର ଓଳାଶୁଣୀ ଗୁମ୍ଫା, ଆଉ ଗୋଟେ ହେଉଛି ଆମର ଓଳକଣା ମେଳଣ, ଯେଉଁଟାକି ଆମର ପ୍ରସିଦ୍ଧ।
ଘରର ଟିକେ ଲାଇଟ୍ କମ୍ ପାଇଁ ଭିଡ଼ିଓ ସେଥିପାଇଁ କ୍ଲିଅର୍ ଆସିପାରୁନି। ବାହାରେ ଦିନରେ ହେଲେ ଆସିବ। ତାପରେ ସେଟ୍ଟା ବି ଏତେ ଦାମିକିଆ ସେଟ୍ ନୁହେଁ, ଯାହାକି ଯଦି ଦାମିକିଆ ସେଟ୍ ହୁଅନ୍ତା ହୁଏତ କ୍ଲିଅର୍ ଆସିପାରନ୍ତା। ତ ସେଥିପାଇଁ କ୍ଲିଅର୍ ଆସିପାରୁନି। ଏକ ତ ଘରେ ଲାଇଟ୍ର କମି ରହୁଛି, ତ ବାହାରେ ହେଲେ ହୁଏତ ଆସିପାରନ୍ତା। ଫେର ବି ମୋର ଚେଷ୍ଟା ଜାରି ରହିବ ଭଲ ଆଣିବା ପାଇଁ। ଆଗେ ତ ଛୋଟବେଳେ ଆଉ ଗୋଟେ କଥା ବି ମନେ ଥିବ, ସକାଳୁ ସକାଳୁ ଥଣ୍ଡା ହେଉଥିବ, ଏତେ ଘରେ ବି ମଧ୍ୟ ସଫିସିଏଣ୍ଟ ଡ୍ରେସ୍ ବି ନଥାଏ, ଯାହାକି ଜ୍ୟାକେଟ୍ କିମ୍ବା ଘୋଡ଼େଇବା ପାଇଁ ବାହାରକୁ ବାହାରିବା ପାଇଁ। ତ ମୋର ବି ମଧ୍ୟ ମନେ ଅଛି, ତ ଆମେ ସକାଳୁ ସକାଳୁ ଉଠି ଆମର ଯେଉଁ କଦଳୀ ବାଉଙ୍ଗା ସବୁ ଶୁଖି ଯାଇଥିବ, ଶୋଇଥିବ, ତ ତାକୁ ସବୁ ଟାଣିକି ଆଣି ଗୋଟେ ଜାଗାରେ 4 5 ଜଣ ବସି ତ ନିଆଁ ଲଗେଇ ନିଆଁ ପହିବୁ। ସମୟ ଅନୁସାରେ ପରିବର୍ତ୍ତନ ନିଶ୍ଚିତ ଘଟିଥାଏ। ତେଣୁକରି ମୋର ବ୍ୟକ୍ତିଗତ ରାୟ ଯେ କେବେ କାହା ପ୍ରତି ରାଗ ହିଂସା କରିବାନି। ଯେତିକି ଆମର ଅଛି ସେତିକିରେ ଆମେ ସନ୍ତୁଷ୍ଟ ରହିବା ଏବଂ ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ଚେଷ୍ଟା ବି ମଧ୍ୟ କରିବା ଆଗକୁ ବଢ଼ିବା ପାଇଁ। କିନ୍ତୁ କାହାର କିଛି ଦେଖି ଈର୍ଷା ମନୋଭାବ କେବେ ଆଣିବା ଠିକ୍ ନୁହଁ। ଆଜି ଯିଏ କ୍ରୋଡ଼ପତି କାଲି ସିଏ ଫକୀର, କାଲି ଯିଏ ଫକୀର ଆଜି ସିଏ କ୍ରୋଡ଼ପତି। ତେଣୁକରି ମଣିଷକୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ମୋର ଏଇଟା ବ୍ୟକ୍ତିଗତ ମତାମତ। ତେଣୁକରି କିଏ କେତେବେଳେ ଉଠିବ, କିଏ କେତେବେଳେ ଦବିବ, କେହି ବି ମଧ୍ୟ କହିପାରିବେନି। ତେଣୁକରି ମଣିଷକୁ ସମାନ ଭାବରେ ଦେଖିବା ଦରକାର। ମଣିଷ ଜୀବନ ପାଣି ଫୁଟୁକା, ଗୋଟେ ସେକେଣ୍ଡରେ ବି ଆପଣ ଚାଲିଯିବେ। ଯେଉଁ ଆପଣଙ୍କର ଭଲ ପାଇବା ଥିବ କି ସ୍ନେହାଦର, ସେ ସେତିକି ହିଁ ଲୋକ ଭାବିବେ ଅମକେଇ ପିଲାଟି ଭଲ ପିଲା ଥିଲା, ନଚେତ୍ ଭାଇ କେହି ରହିନି କି ରହିବେ ନାହିଁ। ତ ଚାଲନ୍ତୁ, ମୋର ଭାଇ ଆଉ 2ଟା ବରା ରହିଲା, ଆମେ ସାରିଦେବା। ଚା ମଧ୍ୟ ଥଣ୍ଡା ହେଇଗଲାଣି। ତ ଆଜ୍ଞା, ଚା ପିଇବା ଆମର ସରିଗଲା। 2ଟି ବରା ବଞ୍ଚିଗଲା, ମୁଁ ଖାଇପାରିଲିନି ଆଉ। ତ ଗରମ ଗରମ ବରା ପୁରା। ତ ଆପଣ ଜାଣିଥିବେ, 2 ଦିନ ହେଲାଣି ପ୍ରବଳ ଶୀତ ଟିକେ ବଢ଼ିଯାଇଥିଲା। କୁହୁଡ଼ି ହେଉଥିଲା, ଶୀତ ଟିକେ କମିଯାଇଥିଲା, କିନ୍ତୁ କୁହୁଡ଼ି ଛାଡ଼ିଲା ପରେ ଶୀତ ପୁଣି ବଢ଼ିଯାଇଛି, ଯେଉଁଟାକି ବିନା ଜ୍ୟାକେଟ୍ରେ ବର୍ତ୍ତମାନ ପଦାକୁ ବାହାରି ହେଉନି। ତ ମୋର ପୂର୍ବ ସ୍ମୃତି ବି ମଧ୍ୟ ମୁଁ ଆପଣଙ୍କୁ କିଛି ଜଣାଇଲି, ଯେଉଁଟା ମୋର ବ୍ୟକ୍ତିଗତ ରାୟ, ସେଇଟା ବି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କଲି। ତ ମୋର ସାଙ୍ଗମାନେ କି ଭାଇମାନେ, ମୋର ଛୋଟ ଯେଉଁ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, ତ ରହୁଛି, ନମସ୍କାର।